ନମସ୍କାର ଡକ୍ଟର ଇଞ୍ଜିନିୟର ଚାଷୀମାନେ, କଣ ଆପଣ ବାଇଗଣ ଗଛ ଲଗେଇଛନ୍ତି? କାହିଁକିନା ବାଇଗଣ ରେଟ୍ ବହୁତ ହେଇଗଲାଣି। ଆମେ ବାଇଗଣ ପୋଡ଼ା, ଡାଲମା, ବିଭିନ୍ନ ଜାଗାରେ ବାଇଗଣ ଖାଉଛୁ, କିନ୍ତୁ ଏତେ ରେଟ୍ ହେଲେ ଆଉ ଖାଇ ହେଉନି। ସେଥିପାଇଁ ଏହାର ରୋଗ ବ୍ୟତି 10ଟା ଗଛ ତ ଲଗେଇ ଦେଇଛି, କିନ୍ତୁ ଏତେ ପୋକ ଦେଖନ୍ତୁ, କେତେବେଳେ ଉପରେ ଫୋଲ୍ଡ ହେଇଯାଉଛି, କେତେବେଳେ ଗଛ ତଳ ଫୋଲ୍ଡ ହେଇଯାଉଛି, କେତେବେଳେ ହଳଦିଆ ହେଇଯାଉଛି, ଆଉ କେତେବେଳେ ତ କୁଞ୍ଚ କୁଞ୍ଚିଆ ତୁଳସୀ ପତ୍ର ଭଳି ହେଇଯାଉଛି, ବଢୁନି, ଆଉ ହଳଦିଆ ହେଇକି ଗଛର ଫୁଲ ଆସୁଛି, ଝଡ଼ି ଯାଉଛି। ତାହେଲେ ଆପଣ ଟେନସନ ନିଅନ୍ତୁନି, ଆପଣଙ୍କ ଗଛରେ ଚୁଷକ କୀଟ ଲାଗିଯାଇଛି। ଚୁଷକ କୀଟ ମାନେ white fly, thrips, mite, jassid, aphid ଆଉ ବିଭିନ୍ନ ପ୍ରକାର ଯେ ଚୁଷକ କୀଟ ଲାଗିଥିବ, ସେଇଟା ଆପଣ ଜାଣିପାରନ୍ତି ନ ପାରନ୍ତି ହେଲେ ଇମିଡିଏଟ୍ କଣ କରିବେ? ଇମିଡାକ୍ଲୋପ୍ରିଡ ବ୍ୟବହାର କରିବେ। ଇମିଡାକ୍ଲୋପ୍ରିଡ ମାନେ ଆଡମାୟାର, ବାୟର କମ୍ପାନୀର ଆଡମାୟାର, ବାୟର କମ୍ପାନୀର ଆଡମାୟାର ଅଛି ଇମିଡାକ୍ଲୋପ୍ରିଡ। ଆର ଆକ୍ଟିଭ ଇନଗ୍ରିଡିଏଣ୍ଟ ଅଛି ଇମିଡାକ୍ଲୋପ୍ରିଡ। ଏଇଟା କଣ ହଉଛି? ସିଷ୍ଟମେଟିକ ଆମର ଇନସେକ୍ଟିସାଇଡ। ଏଟା ପୋକର ହ୍ୱାଇଟ୍ ଫ୍ଲାଇର, ଏଇଟା ସାଧାରଣତଃ ଦେଖନ୍ତୁ ହ୍ୱାଇଟ୍ ଫ୍ଲାଇ ପାଇଁ ବହୁତ କାମ ହୁଏ, ଚୁଷକ କୀଟ ପାଇଁ। ଏଇଟା ପୋକର ନର୍ଭସ ସିଷ୍ଟମକୁ ଯାଇକି ପୁରା ବ୍ରେନକୁ ଡିଆକ୍ଟିଭ କରିଦିଏ, ତା କିଛି କାମ ଆଉ କରିପାରେନି, ନ ଖାଇକି ସେ ମରିଯାଏ। ସେଥିପାଇଁ ଆପଣ କଣ କରିବେ? ଦେଖନ୍ତୁ, ମୋ ଗଛରେ ହ୍ୱାଇଟ୍ ଫ୍ଲାଇ ଭର୍ତ୍ତି, ଦେଖନ୍ତୁ ଉଡୁଛି କେତେ। ଏମିତି ଯଦି ହ୍ୱାଇଟ୍ ଫ୍ଲାଇ ହବ, ଗଛ ପୁରା ଡ୍ୟାମେଜ ହେଇଯିବ। ସେଥିପାଇଁ ହ୍ୱାଇଟ୍ ଫ୍ଲାଇରୁ ବଞ୍ଚିବା ପାଇଁ ଇମିଡାକ୍ଲୋପ୍ରିଡ ବ୍ୟବହାର କରନ୍ତୁ। ଏଠି କୌଣସି ପ୍ରମୋସନାଲ ଭିଡିଓ ନାହିଁ। Thank you. Like, share, subscribe କରିବାକୁ ବିଲକୁଲ ଭୁଲିବେନି।